ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶ। ନିପନ କମ୍ପାନୀ କରିବ ସିପିଂ ଲାଇନ୍। ପାରାଦୀପ, ଗୋପାଳପୁର ଓ ଧାମରାରେ ଚଳାଚଳ କରିବ ଜାହାଜ। 500 ନିବେଶକଙ୍କ ସହିତ ଆଲୋଚନା କଲେ ନବୀନ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ପ୍ରସ୍ତାବ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଲା ଏନ୍ସିଇଆରଟି। ଆଉ ରହି ନପାରେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା। ନବମରୁ ଦ୍ୱାଦଶ ଯାଏଁ ଦେବାକୁ ପଡ଼ିପାରେ 8ଟି ସେମିଷ୍ଟାର। ଉଠୁଛି କରୋନା ଗ୍ରାଫ, 6000 ଟପିଲା ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା, ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ନିରଞ୍ଜନ ପୂଜାରୀ। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଭାଇରସ ଦୁର୍ବଳ, ତଥାପି ସତର୍କ ରୁହ। ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନରେ ଖରାକୁ ସନ୍ଧ୍ୟାରେ ବର୍ଷା। 3 ଦିନ ଯାଏଁ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। ଝାରସୁଗୁଡ଼ା ବାଜି ପାଇଁ ବିଜେଡିର ଆଗୁଆ ସଜବାଜ। ବ୍ଲକ ଏବଂ ମ୍ୟୁନିସିପାଲିଟି ଦାୟିତ୍ୱ ବାଣ୍ଟିଲା ଦଳ। ଗ୍ରାଉଣ୍ଡରେ ହେଭିୱେଟ୍ଙ୍କର ସମରସଜ୍ଜା। ଅଧିକରୁ ଅଧିକ ଭୋଟ ପାଇଁ ଆକ୍ସନ ପ୍ଲାନ୍। କାର୍ଡ ଖୋଲି ନାହାନ୍ତି ବିରୋଧୀ, ହେଲେ ଜିତିବା ନେଇ ଦମ୍ଭୋକ୍ତି। ମାଓବାଦୀଙ୍କର ପ୍ରଜାକୋର୍ଟ ନୁହେଁ, ସାଂସଦଙ୍କର ଜନଶୁଣାଣି। ବଦଳିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଜନପ୍ରତିନିଧି ବୁଝିଲେ ଲୋକଙ୍କର ସୁଖ ଦୁଃଖ। 40 କିଲୋମିଟର କଲେ ଜଳଯାତ୍ରା। ଯନ୍ତ୍ରୀ ପଞ୍ଚାୟତରେ ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା କଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏଣିକି ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ କରିବ ନିରୀକ୍ଷଣ। ସରକାରଙ୍କର ଭାଷା ପ୍ରୀତିକୁ ନେଇ ପ୍ରଶ୍ନ କଲେ ବିରୋଧୀ ଓ ଭାଷାବିତ୍। ବିଜେଡି କହିଲା ଓଡ଼ିଆ ଭାଷା ପାଇଁ ସରକାର ସବୁବେଳେ ବଦ୍ଧପରିକର। ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ।